ଧାମନଗର ତହସିଲଦାରଙ୍କ ହଟହଟା ଭଳି ଚିତ୍ର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ସାମ୍ନାରେ ଆଜି ସକାଳେ ଧାମନଗର ତହସିଲଦାର ରାଧାକାନ୍ତ ବାରିକଙ୍କ ଉପସ୍ଥିତିରେ ମାସ୍କ ଚେକିଂ କରୁଥିବା ସମୟରେ ଜଣେ ମହିଳା ପରିବା ବ୍ୟବସାୟୀଙ୍କୁ ମାସ୍କ ପିନ୍ଧି ନଥିବା ଯୋଗୁଁ 1000 ଟଙ୍କା ଜରିମାନା ସହ ଦୁର୍ବ୍ୟବହାର ଭଳି ଅଭିଯୋଗ କରି ଧାମନଗର ଥାନା ସମ୍ମୁଖରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ବିଚ୍ ରାସ୍ତାରେ ତହସିଲଦାରଙ୍କୁ ଘେରି ଯାଇଥିଲେ। ପରେ ଧାମନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।